ସାଙ୍ଗମାନେ ଦେଖନ୍ତୁ, ଆଜି ହେଉଛି ପବିତ୍ର ଶିବରାତ୍ରିରେ ଆସିଛନ୍ତି ଭୋଳାଶଙ୍କର ସ୍ୱୟଂ।
ହେଉନି ଏଠି ଶିବରାତ୍ରିରେ କେମିତି କ'ଣ ହୁଏ ଦେଖି ଯେତିକି ଦେଖିଛି ଆପଣମାନଙ୍କୁ ସେସବୁ। ମନ୍ଦିର ବେଢ଼ାରେ ପୁରା ଭିତରେ ପଶିକି ଆଉ ଭକ୍ତମାନେ ଆରାମସେ ଠାକୁରଙ୍କୁ ନିଜେ ପୂଜା କରିପାରିବେ। ହାପି ଶିବରାତ୍ରି, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଲିପ୍ସା ରାଣୀ ବ୍ଲଗିଂରେ। ଆଜି ହେଉଛି ପବିତ୍ର ଶିବରାତ୍ରି, ତ ସେଇ ଉପଲକ୍ଷେ ମୋ ତରଫରୁ, ମୋ ଚ୍ୟାନେଲ ତରଫରୁ ଆପଣମାନେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ଶିବରାତ୍ରିରେ ମୋ ଘରକୁ ଆସୁଛନ୍ତି ଭୋଳାଶଙ୍କର, ଶଙ୍କର ବାବା। ଶଙ୍କର ବାବା ଆସୁଛନ୍ତି, ଦେଖିବାକୁ ଚାହୁଁଛନ୍ତି? ଅପେକ୍ଷା କରନ୍ତୁ, ମୁଁ ଆପଣମାନଙ୍କୁ ନେଇକି ଦେଖାଉଛି। ଏବେ ଆସୁଛନ୍ତି ଆମ ଘରକୁ ଭୋଳାଶଙ୍କର। ଆଜି ଭଳିଆ ପବିତ୍ର ଶିବରାତ୍ରିରେ ଭୋଳାଶଙ୍କର ଆମ ଘରକୁ ଆସୁଛନ୍ତି, ତାଠୁ ବଡ଼ ଖୁସିର କଥା କ'ଣ ହେଇପାରେ ନା କି? ତ ଚାଲନ୍ତୁ ଦେଖିବା ଆମର ଭୋଳାଶଙ୍କର।
ସାଙ୍ଗମାନେ ଦେଖନ୍ତୁ, ଆଜି ହେଉଛି ପବିତ୍ର ଶିବରାତ୍ରିରେ ଆସିଛନ୍ତି ଭୋଳାଶଙ୍କର ସ୍ୱୟଂ ଆମ ଘରକୁ ଚାଲି ଚାଲି। ମାମୁଁ, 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 ଏରେ ମାସଟି କାନ ଟିକେ ଦେଖିଏ। ହଁ, ଇଏ ହେଉଛି ଭୋଳାଶଙ୍କର, ମାନେ ଆମର ବାବା ଶଙ୍କର, ହେଲା ମୋ ଭାଇ। ତ ଇଏ ଆସିଗଲା ଆମ ଘରକୁ ଆଜି। ତ ବାକି ଜିନିଷ ଦେଖନ୍ତୁ ଆଗକୁ ଆଗକୁ।
ତ ଏଠିକାର ସିଷ୍ଟମ୍ ଏମିତି, ପୂଜାରୀ ମାନେ ଖାଲି ଠିକ୍ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଦେବେ, ଆପଣ ନିଜେ କରିବେ। ଆଉ ଯେଉଁ ଆମର କ୍ଷୀରର ପାଉଚ୍ ରହୁଛି, ପ୍ୟାକେଟ୍ ପାଉଚ୍, ସେ ପାଉଚ୍ ଗୁଡ଼ାକ ଆପଣ ନିଜେ ନେଇକି ଯିବେ, ନିଜେ ସେଇଠି କ୍ଷୀର ଲିଙ୍ଗ ଉପରେ ଢାଳିବେ, ନିଜେ ଲିଙ୍ଗ ବି ଧୋଇବେ, ସବୁ କରିବେ। ଆଉ ସେମିତି ସନ୍ଧ୍ୟାରେ ଦୀପ ଲଗେଇକିନା ଏଠି ସେମିତି କିଏ ବସନ୍ତିନି। କାରଣ ସନ୍ଧ୍ୟାରେ ପୂଜା ହୁଏ, ଶିବ ପାର୍ବତୀଙ୍କର ମୂର୍ତ୍ତି ରଖିକି ତାଙ୍କର ବାହାଘର ପୂଜା, ଏମିତି କିଛି ପୂଜା ହୁଏ। ଆଉ ଏଇଟା ବାଦ ଲୋକମାନେ ବି ଅଛନ୍ତି କି ସେମାନେ ନିଜ ନିଜ ଲିଙ୍ଗ, ହଁ, ନିଜ ନିଜ ମାନେ ଛୋଟ ଛୋଟ ଲିଙ୍ଗ ଆଣିକି ସେମାନେ ନିଜେ ତାଙ୍କର ମାନେ ଥାଳିରେ ରଖିକି ନିଜେ ସେମାନେ ଶିବଲିଙ୍ଗକୁ ପୂଜା କରିକିନା ସେମାନେ ଶିବରାତ୍ରି କରନ୍ତି। ତ ଏଠିକାର ସିଷ୍ଟମ୍ ପ୍ରୋସେସ୍ ଟିକେ ଅଲଗା ଆମ ଓଡ଼ିଶା ଅପେକ୍ଷା। ଯେହେତୁ ମୁଁ ଆଜି ମନ୍ଦିର ଗଲିନି, ତ ଆପଣମାନଙ୍କୁ ଭ୍ୟୁ ଦେଖେଇ ପାରିଲିନି। କିନ୍ତୁ ଯେତିକି ଯାହା ମୁଁ ଆଗରୁ ଯାଇଥିଲି ଆଉ ଗତ ବର୍ଷ ଯେତିକି ଯାଇଥିଲି, ମୁଁ ଯେତିକି ଦେଖିଛି, ଆପଣମାନଙ୍କୁ ସେସବୁ ଅନୁଭୂତି ସେୟାର କଲି। ତ ଏଠିକାର ଶିବରାତ୍ରି ଟିକେ ଅଲଗା ହୁଏ ଓଡ଼ିଶା ଅପେକ୍ଷା। ଆଉ ଓଡ଼ିଶାରେ ଯେମିତି ଆମେ ଦୀପ ଲଗେଇକି ରାତି ସାରା ବସୁ, ଏଠି ସେମିତି କିଛି ହୁଏନି। ଏଠି କ'ଣ ମାନେ ପୂଜା ହୁଏ, ତମେ ନେଇଯିବ, ପୂଜା କରିକି ମୁଣ୍ଡିଆ ମାରିକି ଆସିବ। ବଟ୍ ଦୀପ ଲଗେଇକି ଏଠି ସେମିତି ବସିବାର କୌଣସି ଫେସିଲିଟି ନାହିଁ। ତ ଏଇଠି ତାଙ୍କର ଅଲଗା ଟାଇପ୍ର ହୁଏ। ମାନେ କାର୍ତ୍ତିକ ପୂର୍ଣ୍ଣିମାରେ ମୁଁ ଦେଖିଥିଲି, ସେମାନେ ତାଙ୍କର ଦୀପ ଲଗେଇକି ବସନ୍ତି। ସେ ତାଙ୍କର ଅଲଗା ଟାଇପ୍ର, ମାନେ ଆମେ ଯେମିତି ଗୋଟେ ଦୀପ ଲଗାନ୍ତି, ତାଙ୍କର ସେମିତି ନୁହଁ। ସେମାନେ ଦୀପ ଲଗାନ୍ତି ଯେଉଁ ଲେମ୍ବୁ ଚୋପା, ତାକୁ ଓଲଟେଇ ଦେଇକିନା ତା ପଛପଟେ ସଳିତା ଦୀପ ରଖିକି ଦୀପ ଲଗାନ୍ତି। ଆଉ ଗୋଟେ ପ୍ଲେଟ୍ରେ ପୁରା ଛଅ ସାତଟା ଦୀପ ଲଗେଇଥିବେ, ପାଞ୍ଚଟା ସାତଟା ଏମିତି ଛୋଟ ଛୋଟ ଦୀପ ଲଗେଇଥିବେ। ଲଗେଇକି ସେଇଠି ଫୁଲ ଫୁଲ ରଖିକି, ଚାଉଳ ଫାଉଳ ରଖିକି, ଚନ୍ଦନ ସିନ୍ଦୁର ଲଗେଇକି ସେଇଠି ଦୀପ ଲଗେଇକିନା କରନ୍ତି। ତ ତାଙ୍କର ଏଠି ଟିକେ ଅଲଗା ଟାଇପ୍ର ମାନେ ସିଷ୍ଟମ୍। ତ ଅବଶ୍ୟ ମୁଁ ଆପଣମାନଙ୍କୁ ତ ଭ୍ୟୁ ଦେଖେଇ ପାରୁନି, ବାସ୍ ଖାଲି କହୁଛି, ଆପଣମାନେ ଅବଶ୍ୟ ବୁଝିପାରୁଥିବେ। ତ ଠିକ୍ ଅଛି, ଆଜି ଶିବରାତ୍ରି ଏମିତି ହିଁ ଆମର କଟିଲା, ଘରେ ହିଁ ଖାଲି ଫଳମୂଳ ଆହାର କରିକି। ଆଉ ଆପଣମାନଙ୍କର କେମିତି କ'ଣ କଟିଲା, କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଆଉ ଯେଉଁ ଭାଇ ଭଉଣୀମାନେ, ଯେଉଁ ୟୁଟ୍ୟୁବ୍ର କ୍ରିଏଟର ଭାଇ ଭଉଣୀମାନେ ଅଛନ୍ତି, ସେମାନେ ତାଙ୍କ ଚ୍ୟାନେଲ୍ ମାଧ୍ୟମରେ ଆମର ଭିଡ଼ିଓ ସେୟାର କରିବେ। ତ ମୁଁ ଘରେ ବସି ବସି ଠାକୁରଙ୍କୁ ଦର୍ଶନ କରିବି ଆଉ ଭିଡ଼ିଓ ମଧ୍ୟ ଦେଖିକି ଏନ୍ଜୟ କରିବି। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଦେଖିବା ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। Till then, tata, bye bye.